ଚିକିମିକିଆ ଘର, ଦାମୀ କାଠର କବାଟ, ଦାମୀ ବେସିନ୍, ଛାତ ଉପରେ ବଡ଼ ପାଣି ଟାଙ୍କି ଆଉ କରେଣ୍ଟ ପାଇଁ ସ୍ୱତନ୍ତ୍ର ଡିଜି। ଆପଣଙ୍କୁ ଏସବୁ ଶୁଣି ଲାଗୁଥିବ ଏକ ରାଜମହଲ ଇଏ। ହେଲେ ନା ଦର୍ଶକ ବନ୍ଧୁ, ଇଏ ରାଜମହଲ ମାତ୍ର ଦୂରରୁ, ହେଲେ ପାଖରୁ ଇଏ ହେଉଛି ଏକ ଭୂତକୋଠି, ପଶୁପକ୍ଷୀ ଏବଂ ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏଠି ସଂନ୍ଧ୍ୟା ହେଲେ ମଦୁଆ ଗଞ୍ଜଡ଼ିଆଙ୍କ ବାର୍ ପାଲଟିଯାଏ ଏହି କୋଟି କୋଟି ଟଙ୍କାର ଘର। କାହିଁକିନା ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସୁବିଧା କେନ୍ଦ୍ର 2 ବର୍ଷ ମଧ୍ୟ ଭଲରେ ଚାଲିପାରିଲା ନାହିଁ। ଆମେ କହୁଛୁ କପ୍ତିପଦା ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର କପ୍ତିପଦା ବ୍ଲକ ଝିଙ୍କପଦାଠାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର କଥା। ପୂର୍ତ୍ତ ବିଭାଗ ଦ୍ୱାରା 2018 ମସିହା ଜୁଲାଇ 31 ତାରିଖରେ ଏହି ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଥିଲା, ଯାହାକି ପଥଚାରୀ ଏବଂ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଥିଲା। ଏପରିକି ଆଉଟସୋର୍ସିଂରୁ ଏଠାରେ କାର୍ଯ୍ୟ କରିବା ନିମନ୍ତେ ବା ସୁପରିଚାଳନା ନିମନ୍ତେ ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ଅନ୍ୟ ପଦବୀରେ ପ୍ରାୟ 13ରୁ ଅଧିକ ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଉଦ୍ଘାଟନ ହେବାର 2 ବର୍ଷ ପରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ କରି ଦିଆଗଲା ଏବଂ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ହାତକୁ ଯିବାର ଥିଲା। ହେଲେ ତାହା ସ୍ୱୟଂ ସହାୟକ ଗୋଷ୍ଠୀ ହାତକୁ ଗଲା କି ନାହିଁ, ତାହାର ହିସାବ କାହାରି ପାଖରେ ନାହିଁ। ସେବେଠାରୁ ଅର୍ଥାତ୍ 2021 ମସିହାଠାରୁ ଏହି ସୁବିଧା କେନ୍ଦ୍ର ଭୂତକୋଠି ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଲାଗିଥିବା ସାମଗ୍ରୀ ସବୁ ଖତ ଖାଉଛି ଏବଂ ଏହି ସୁବିଧା କେନ୍ଦ୍ର ଏବେ ପାରା, କାଉ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କ ନିମନ୍ତେ ବାସଗୃହ ପାଲଟି ଯାଇଛି। ତା ସହିତ ବିଶାଳ ସୁନ୍ଦର ପରିବେଶ ଏବେ ଲତା ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି। କେବଳ ସେତିକି ନୁହେଁ, ଏହା ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଶ୍ରେଣୀ ଲୋକ ଯାହାକି 5, 6, 7 ହଜାର ଟଙ୍କାରେ ଆମେ ଏଠି ଚଳୁଥିଲୁ, ଆଉ ବର୍ତ୍ତମାନ ଆମର ସେ କିଛି ନାହିଁ। ତେଣୁ ତାପରେ କହିଲେ ଯେ ମିଶନ ଶକ୍ତି ନେଇ ଚଳେଇବ। ମିଶନ ଶକ୍ତି ବାଲା ତାଙ୍କର ଯଦି ନେଲେ ତାଙ୍କ ଦାୟିତ୍ୱ, ମିଶନ ଶକ୍ତି ବାଲା ଏବେ ବି ତାଙ୍କର ଚଳେଇ ପାରୁନାହାନ୍ତି କି ଯେଦିନକୁ ଦାୟିତ୍ୱ ନେଲେନି ଜୁନ୍ ମାସ ପାଖରୁ କି ସେ ସେମିତି ତାଲା ଝୁଲେଇକି ରହିଛି। ଘରର ଅବସ୍ଥା ହେଉଛି ବହୁତ ଶୋଚନୀୟ, ଯାହାକି ସେ ଘର ଆଗରୁ ଯେଠି ଗଲେ ବସିକି ଲୋକ ବସିକି ଖାଉଥିଲେ କି ଶୁଆ ବସା କରୁଥିଲେ, ବର୍ତ୍ତମାନ ଛିଡ଼ା ହେବା ପାଇଁକି ମାନେ ଅକ୍ଷମ ହୋଇପଡ଼ୁଛନ୍ତି।
ସରକାର ଆମକୁ ଏମିତି କହିଲେ ଯେ ଆମର ଯିଏ ଟେଣ୍ଡର ନେଇଥିଲେ ସେ କହିଲେ ତୁମର ଛୁଟେଇ ହେଇଯାଇଛି। ଆମ ବହୁତ ମନ ଦୁଃଖ ହେଲା ସେଭଳିଆ। ଆଉ କହିଲେ ପୁନର୍ବାର ପୋଷ୍ଟିଂ ନେବେ। ଆମେ ଯାଇଥିଲୁ ବାରିପଦା PWD office, ଆଉ ସେମାନେ କହିଲେ ଆମକୁ ପୁନର୍ବାର ପୋଷ୍ଟିଂ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହେଇପାରିଲା ନାହିଁ। ହଁ, ଆମେ ବାହାରି ଗଲୁଣି 5 ବର୍ଷ ହେଲାଣି, ସବୁ ନଷ୍ଟ ହେଇଯାଇଛି। ଯାହାର ଚିତ୍ର ତ ଦେଖନ୍ତୁ କେମିତି କ'ଣ ସବୁ ନଷ୍ଟ ହେଇଯାଇଛି ସବୁ କିଛି।
ତେବେ ପୂର୍ବରୁ କାମ କରୁଥିବା କର୍ମଚାରୀଙ୍କ ନିକଟରେ ମୁଖ୍ୟ ଗେଟ୍ର ଚାବିକାଠି ରହିଥିବା କାରଣରୁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଭାଙ୍ଗିବାରୁ ବଞ୍ଚିଯାଇଛି। ନଚେତ୍ କେବେରୁ ଯେ ଅସାମାଜିକଙ୍କ ହାତରେ ଏହା ଭାଙ୍ଗି ସରକାରଙ୍କ କୋଟି କୋଟି ଟଙ୍କା ମାଟିରେ ମିଶି ସାରିଥାନ୍ତା, ତାହା କହିବା ବାହୁଲ୍ୟ।
ପାରା କୁକୁର ରହୁଛନ୍ତି, ବଣି ଫଣି ମାନେ ଏଠି ସବୁ ସାପ ଫାପ ପଶୁଛନ୍ତି, ସାପ ଏକା ବି ରହିଲେଣି। ଆଉ ହଁ, ବହୁତ ଏଗୁଡ଼ା ତ ଦେଖୁଛନ୍ତି ଆପଣ, ଏମିତିକା ହଗି ହୁଗାକି ଫ୍ୟାନ୍ ସବୁ ବାଙ୍କି ବୁଙ୍କା ଗଲାଣି। ଏଗୁଡ଼ା ସଫା ନିଟ୍ ଆଣ୍ଡ କ୍ଲିନ୍ କରାହେଉଥିଲା, ଆଉ ସବୁ ଏଇଗୁଡ଼ା ଏମିତିକା ଅପରିଷ୍କାର ହେଇକି ରହିଛି। ଘାସ ଫାସ ହେଲାଣି, ଘର ଉପରେ ଗଛ, ଘର ଭିତରେ ଗଛ ହେଲାଣି, ଟାଇଲ୍ସ ଫାଟିଲାଣି, ସବୁ ଏମିତି ହେଲାଣି।
ଏସବୁ ପରେ ସରକାରୀ ତହସିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବା ଅବସ୍ଥାନ କେନ୍ଦ୍ର ନ ଚଲାଇବା ପଛର କାରଣ କ'ଣ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହା ଏବେ ବନ୍ଦ ହୋଇ ପଡ଼ିଥିବାରୁ ପର୍ଯ୍ୟଟକଙ୍କ ସମେତ ପଥଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।